ସମସ୍ତଙ୍କୁ ମୋର ଖ୍ରୀଷ୍ଟୀୟ ନମସ୍କାର। ଆଜି ମଧ୍ୟ ମୁଁ ଆପଣମାନଙ୍କ ସମ୍ମୁଖରେ ଈଶ୍ୱରଙ୍କର ସେଇ ଜୀବନ୍ତ ବାକ୍ୟର ସତ୍ୟତା ନେଇ ଆସିଅଛି। ପ୍ରଭୁ ମୋତେ ଯେଉଁ ସୀମିତ ବୁଦ୍ଧିଜ୍ଞାନ ପ୍ରଦାନ କରିଅଛନ୍ତି, ତାହା ହିଁ ଆପଣମାନଙ୍କ ସମ୍ମୁଖରେ ଉପସ୍ଥାପନ କରିବି ବୋଲି ମୁଁ ଆଶା କରୁଛି। ଆସନ୍ତୁ, ଆମେ ମିଳିତ ଭାବେ ଆଲୋଚନା କରିବା ଗୋଟିଏ ସେବା ସମ୍ବନ୍ଧୀୟ ବିଷୟ ବା ସତ୍ୟତା। ଯେତେବେଳେ ପାଉଲ ଏବଂ ଶିଲା ସେମାନେ ସେବା କାର୍ଯ୍ୟ ନିମନ୍ତେ ଥେସଲନୀକୁ ଯାଇ ପହଞ୍ଚିଥିଲେ ଆଉ ସେଠାରେ 3 ସପ୍ତାହ ସେମାନେ ସେବା କାର୍ଯ୍ୟ କଲେ ଆଉ ସମାଜ ଗୃହରେ ଯାଇ ପାଉଲ ପ୍ରଚାର କଲେ। ତାପରେ ଆମେ ଦେଖୁ ଯେ ବହୁ ସଂଖ୍ୟକ ଗ୍ରୀକ ଲୋକମାନେ ପ୍ରଭୁଙ୍କୁ ବିଶ୍ୱାସ କଲେ। ଆହୁରି ମଧ୍ୟ ଆମେ ଦେଖୁ ଯେ ସେଠାରେ ଥିବା ଭଦ୍ର ମହିଳାମାନେ ବି ପ୍ରଭୁଙ୍କୁ ବିଶ୍ୱାସ କଲେ ଆଉ ପାଉଲ ଏବଂ ଶିଲାଙ୍କ ସହିତ ଯୋଗ ଦେଲେ ବୋଲି। ଏହାପରେ ଆମେ ଦେଖୁ ଯେ ଯିହୁଦୀ ଲୋକମାନେ ଈର୍ଷାରେ ଆଉ ଜଳି ଉଠି ବଜାରର କେତେକ ଦୁଷ୍ଟ ଲୋକମାନଙ୍କୁ ସାଙ୍ଗରେ ନେଇ ଆଉ ଲୋକ ଗହଳ କରି ଆଉ ନଗରରେ ଗଣ୍ଡଗୋଳ କରାଇଦେଲେ। ଆଉ ଏଭଳି ଏକ ବିଷୟ ହେଲା ଯେ ଜାସନ ନାମକ ଗୋଟିଏ ଗୃହ, ଜାସନଙ୍କର ଗୃହରେ ସେମାନେ ଆକ୍ରମଣ କଲେ ଆଉ ସେମାନେ ମାନେ କହିଲେ ଯେ ଏଇ ଜାସନ ହିଁ ଏମାନଙ୍କୁ, ପାଉଲ ଏବଂ ଶିଲାକୁ ଲୁଚେଇ ରଖିଛି ଆଉ ସେମାନଙ୍କୁ ଗ୍ରହଣ କରିଛି। ଆଉ ସେମାନେ ଜାସନ ଗୃହର ସମସ୍ତଙ୍କୁ ଟାଣି ଆଣି ଆଉ ଏମିତି କହିଲେ ଯେ ଏଇ ଲୋକ ଗୁଡ଼ାକ ଜଗତକୁ ଓଲଟ ପାଲଟ କରି ପକାଇଲେଣି ଆଉ ସେମାନେ ଜାସନଙ୍କ ଗୃହକୁ ଆସିଛନ୍ତି ଆଉ ସେମାନଙ୍କୁ ଜାସନ ଗ୍ରହଣ କରିଛନ୍ତି ବୋଲି ଏ ପ୍ରକାର ଦୋଷାରୋପ, ନିନ୍ଦା ରୋପ କରିବା ବିଷୟ ଆମେ ଦେଖୁ। ଜାସନଙ୍କର ପରିବାର ବା ଜାସନଙ୍କ ଗୃହ ଯେ ପ୍ରଭୁଙ୍କର ଦାସମାନଙ୍କ ନିମନ୍ତେ ଗୋଟିଏ ଆକ୍ରମଣର କାରଣ ହେଇଗଲା। ଆଉ ଆମେ ଦେଖୁ ସେଠାରେ ଗୋଟେ ଗଣ୍ଡଗୋଳ ସୃଷ୍ଟି ହେଉଛି। ପୁଣି ସେ ପରିବାରକୁ ଟାଣି ନେବା ବିଷୟ ଆମେ ଦେଖୁଅଛୁ ଆଉ ଦୋଷାରୋପ କରିବା ବିଷୟ। ଯଦି ଆମେ ଏହା ଦେଖିବା, ପ୍ରେରିତ 17 ଅଧ୍ୟାୟରେ ଆମେ ଦେଖୁ। ପ୍ରେରିତ 17 ଅଧ୍ୟାୟ ଯଦି ଆମେ ପାଠ କରିବା, ତାହେଲେ ଆମେ ଏଇସବୁ ବିଷୟ ହିଁ ଆମେ ଦେଖିପାରିବା। ହଁ ପ୍ରିୟମାନେ, ଗୋଟିଏ ବିଷୟ ଆମେ ଶିଖିବା ଯେ ପ୍ରଭୁଙ୍କର ସେବା ନିମନ୍ତେ ଅନେକ ସମସ୍ୟା, ଅନେକ ଗଣ୍ଡଗୋଳ, ଆକ୍ରମଣ, ଦୋଷାରୋପ, ନିନ୍ଦା ଏସବୁ ଆସିଥାଏ ଆଉ ଏଥିରେ ଅନେକ ପରିବାର ସାମିଲ ହୋଇଥାନ୍ତି। ଶାସନକର୍ତ୍ତାମାନେ ସେମାନଙ୍କର ଅତ୍ୟାଚାର ସେମାନେ ପ୍ରକାଶ କରିଥାନ୍ତି। ପ୍ରଭୁଙ୍କର ସେବାରେ ରହୁଥିବା ବା ସଂଯୋଗ ହେଉଥିବା ପରିବାର ଆଉ ବ୍ୟକ୍ତି ବିଶେଷଙ୍କୁ ମଧ୍ୟ ଆଉ ସେ ସବୁ ଦେଇ ଯିବା ପାଇଁ ପଡ଼ିଥାଏ। କଷ୍ଟ, ଦୁଃଖ, ତାଡ଼ନା ସବୁ ଦେଇ ଆଗକୁ ବଢ଼ିବା ପାଇଁ ପଡ଼ିଥାଏ। କିନ୍ତୁ ଆମେ ଜାସନଙ୍କ ପରିବାର ଦ୍ୱାରା ଆମେ ଶିକ୍ଷା କରିବା ଯେ ଜାସନଙ୍କ ପରିବାରକୁ ଯଦ୍ୟପି ଆକ୍ରମଣ କରାଗଲା, ସେମାନଙ୍କୁ ଟାଣି ଆଣି ଶାସନକର୍ତ୍ତାମାନଙ୍କ ସମ୍ମୁଖରେ ରଖି ଦୋଷାରୋପ କରାଗଲା, ଏମାନେ ହିଁ ସେଇ ପ୍ରଭୁଙ୍କର ଦାସ ବା ପାଉଲ ଏବଂ ଶିଲାକୁ ସେ ଗ୍ରହଣ କରିଅଛନ୍ତି। ଏମାନଙ୍କ ଦ୍ୱାରା ଯେ ଏଇ ଜଗତକୁ ଏମାନେ ଓଲଟ ପାଲଟ କରିଦେଲେଣି ବୋଲି ସେମାନେ ଦୋଷାରୋପ କରି ଶାସନକର୍ତ୍ତାମାନଙ୍କ ସମ୍ମୁଖରେ ଏଇଭଳି ବିଷୟ ଉପସ୍ଥାପନ କରିଥିଲେ। ଆଜି ଆପଣଙ୍କ ଜୀବନରେ ହେଉ କିମ୍ବା ଆପଣଙ୍କ ପରିବାରରେ ହେଉ, ପ୍ରଭୁଙ୍କର ସେବା ନିମନ୍ତେ କି ପ୍ରଭୁଙ୍କର ସେବକମାନଙ୍କ ନିମନ୍ତେ, ପ୍ରଭୁଙ୍କର ଲୋକମାନଙ୍କ ନିମନ୍ତେ ଆପଣଙ୍କର ପରିବାରକୁ ଆପଣଙ୍କୁ ଆକ୍ରମଣ କରିବା ବିଷୟ, ଯେମିତିକି ଜାସନଙ୍କ ପରିବାରରେ ହେଲା, ଆଉ ଟାଣି ଆଣିବା ବିଷୟ, ନିନ୍ଦା ଦୋଷ ଲଗାଇବା ବିଷୟ, ଏଭଳି ଆପଣଙ୍କର ପରିବାରରେ ବି, ଆପଣଙ୍କ ଜୀବନରେ ବି ହେଇପାରେ। କାହିଁକି ପ୍ରଭୁଙ୍କର ରାଜ୍ୟ ବିସ୍ତାର ନିମନ୍ତେ ଯେତେବେଳେ ପ୍ରଭୁଙ୍କର ଲୋକମାନେ, ପ୍ରଭୁଙ୍କର ସେବକମାନେ ତାଙ୍କର ସେବାକୁ ବିସ୍ତାର କରିବା ନିମନ୍ତେ ବିଭିନ୍ନ ସ୍ଥାନମାନଙ୍କୁ ଯାଇଥାନ୍ତି, ସେ ସମୟରେ ଏଭଳି ସମସ୍ୟା ଗୁଡ଼ାକ ଆସିଥାଏ। ବାଇବେଲରେ ମଧ୍ୟ ଆମେ ଦେଖୁ, ସେ ପ୍ରେରିତ କ୍ରିୟାର ବିବରଣୀ ବା ପ୍ରେରିତ ପୁସ୍ତକରେ କି ପ୍ରକାର ସେବା ବୃଦ୍ଧିପ୍ରାପ୍ତ ହେଲା। ସେଇ ସେବା ବୃଦ୍ଧିପ୍ରାପ୍ତ ହେବା ସମୟରେ ଅନେକ ସେଥିରେ ଜଡ଼ିତ, କିଏ ତ ତାଡ଼ନାଗ୍ରସ୍ତ ହେଲେ, ଆଉ କେତେ ଜଣ ଦୁଃଖଗ୍ରସ୍ତ, ଆଉ କେତେ ଜଣ ଏହି ପ୍ରକାର ଭାବେ ବିଭିନ୍ନ ପ୍ରକାର ଦୋଷାରୋପ, ପୁଣି ବିଭିନ୍ନ ଦୁଃଖରେ, କଷ୍ଟରେ ଆଉ ଅନେକ ପ୍ରକାର ଅପମାନରେ ସମସ୍ତଙ୍କୁ ଯିବା ପାଇଁ ପଡ଼ିଲା। ହଁ ପ୍ରିୟମାନେ, ପ୍ରଭୁଙ୍କ ନିମନ୍ତେ ସାକ୍ଷୀ ହେବାର ଅଛି, ତାହେଲେ ଦୁଃଖ, କଷ୍ଟ, ନିନ୍ଦା ଦେଇ ଆମମାନଙ୍କୁ ଆଗକୁ ବଢ଼ିବାର ଅଛି। ପ୍ରଭୁଙ୍କର ନିମନ୍ତେ ଯଦି କିଛି କରିବାର ଅଛି, ଶାସନକର୍ତ୍ତା କ'ଣ, ଆମମାନଙ୍କର ଚତୁଃପାର୍ଶ୍ୱରେ ନିଜ ଲୋକମାନେ ବି ଆମମାନଙ୍କର ସାଥ ଦେବେ ନାହିଁ। ଆମମାନଙ୍କୁ ଘୃଣା କରିବେ, ଆମମାନଙ୍କୁ ଦୋଷାରୋପ କରିବେ, ଆମମାନଙ୍କୁ ଆକ୍ରମଣ କରିବେ, ଆମମାନଙ୍କୁ ଟାଣି ନେଇ ସେମାନେ ଆମମାନଙ୍କର ଦୋଷ ଗୁଡ଼ାକ ସେ ଶାସନକର୍ତ୍ତାମାନଙ୍କ ସମ୍ମୁଖରେ ରଖିବେ। ଆମମାନଙ୍କୁ ଏହି ପ୍ରକାର ବିଷୟ ଗୁଡ଼ାକ ଦେଇ ଆଗକୁ ବଢ଼ିବା ପାଇଁ ପଡ଼ିବ। ପ୍ରଭୁ ତାଙ୍କର ବାକ୍ୟରେ ଆମମାନଙ୍କୁ ଉତ୍ସାହ ପ୍ରଦାନ କରୁଛନ୍ତି, ସଜାଗ କରିଦେଉଛନ୍ତି। ତେଣୁକରି ପ୍ରିୟମାନେ, ଆମେ ପ୍ରଭୁଙ୍କର ବାକ୍ୟ ପ୍ରକାରେ ଜାସନଙ୍କର ପରିବାର ସଦୃଶ୍ୟ ହୋଇ ଆମେ ଆଗକୁ ବଢ଼ିବା। ହଁ, ପାଉଲ ଏବଂ ଶିଲା ସେବା କାର୍ଯ୍ୟ ନିମନ୍ତେ ସେମାନେ ବାହାରିଥିଲେ। ସେବା କାର୍ଯ୍ୟ ପ୍ରଭୁଙ୍କର ସେଇ ବୋଝ ଅନୁସାରେ, ପ୍ରଭୁ ଦେଇଥିବା ବୋଝ ଅନୁସାରେ ସେମାନେ ତାଙ୍କର କାର୍ଯ୍ୟ ତୁଲେଇଲେ। ଆଉ ଜାସନଙ୍କ ପରିବାର ସେମାନଙ୍କୁ ଯେମିତି ଗ୍ରହଣ କରି ସେମାନଙ୍କ ସେବା କାର୍ଯ୍ୟ ମଧ୍ୟ ଆଉ ପ୍ରଭୁ ଗୌରବ ପାଇଲେ। ଏହି ପ୍ରକାର ଭାବେ ଆମମାନଙ୍କୁ ପ୍ରଭୁ ପ୍ରଦାନ କରିଛନ୍ତି ତାଙ୍କର ସେବା ନିମନ୍ତେ ବିନିଯୋଗ ହେବା ପାଇଁ। ତେବେ ଆସୁ, ଆମମାନେ ସେଇ ପ୍ରଭୁଙ୍କର ସେବା ନିମନ୍ତେ ଆଉ ନିଜ ନିଜକୁ ଉତ୍ସର୍ଗ କରିବା, ଆଉ ଆମେ ଏହି ବାକ୍ୟ ଦ୍ୱାରା ଆମେ ଉତ୍ସାହିତ ହେବା ଆଉ ଅନ୍ୟମାନଙ୍କୁ ମଧ୍ୟ ଉତ୍ସାହ ପ୍ରଦାନ କରିବା। ପ୍ରିୟମାନେ, ମୁଁ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ସତ୍ୟତା ବିଷୟ କହୁଅଛି। ଯଦି ଏପର୍ଯ୍ୟନ୍ତ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ଆପଣମାନେ ଜାଣିନାହାନ୍ତି, ବିଶ୍ୱାସ କରିନାହାନ୍ତି, ବୁଝିନାହାନ୍ତି, ଗ୍ରହଣ କରିନାହାନ୍ତି, ତାହେଲେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ବିଶ୍ୱାସ କରନ୍ତୁ। ସେ ଏକମାତ୍ର ଉଦ୍ଧାରକର୍ତ୍ତା ଆଉ ଏକମାତ୍ର ପାପ କ୍ଷମାକାରୀ। ଏ ସମଗ୍ର ଜଗତକୁ ଆବଶ୍ୟକତା ରହିଛି ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ଗ୍ରହଣ କରିବାର। ତେଣୁକରି ପ୍ରତ୍ୟେକ ମନୁଷ୍ୟ ଯେପରି ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ନିଜର ବ୍ୟକ୍ତିଗତ ତ୍ରାଣକର୍ତ୍ତା ବୋଲି ବିଶ୍ୱାସ କରିବ ଆଉ ପାପରୁ ଉଦ୍ଧାର ପ୍ରାପ୍ତ ହେବ, ପରିତ୍ରାଣ ପ୍ରାପ୍ତ ହେବ, ଜୀବନରେ ଶାନ୍ତି ଆନନ୍ଦ ପ୍ରାପ୍ତ ହେବ। ସେଥିପାଇଁ ପ୍ରଭୁ ଯୀଶୁଖ୍ରୀଷ୍ଟ ଏହି ଜଗତରେ ଆସି ମୃତ୍ୟୁବରଣ କଲେ। ମୃତ୍ୟୁବରଣ କରି ତୃତୀୟ ଦିନ ମୃତ୍ୟୁକୁ ଜୟ କରି ଉଠିଲେ ଆଉ ସେ ପୁନରୁତ୍ଥିତ ହୋଇ ସ୍ୱର୍ଗାରୋହଣ କଲେ। ଆଉ ସେ ସମସ୍ତଙ୍କୁ କହିଯାଇଛନ୍ତି, ମୁଁ ଦିନେ ଆସିବି ଆଉ ସେମାନଙ୍କୁ ନେଇଯିବି ଯେଉଁମାନେ ମୋତେ ପ୍ରଭୁ ବୋଲି ବିଶ୍ୱାସ କରୁଛନ୍ତି, ଯେଉଁମାନଙ୍କର ପାପ କ୍ଷମା ହେଇଛି, ଯେଉଁମାନେ ପରିତ୍ରାଣ ପାଇଛନ୍ତି, ଆଉ ସେମାନଙ୍କୁ ମୁଁ ମୋ ସହିତ ମୁଁ ଥିବା ସ୍ଥାନରେ, ଅର୍ଥାତ୍ ସ୍ୱର୍ଗରେ ସବୁବେଳ ପାଇଁ ରଖିବି ବୋଲି। ସେଇ ଭରସାରେ ଆମେ ଏଇ ଜଗତରେ ତାଙ୍କର ସାକ୍ଷୀ ହେବାର ଅଛି। ସେଇ ଭରସା ନେଇ ଆମେ ଏ ଜଗତରେ ଆତ୍ମିକ ଜୀବନରେ ଆଗକୁ ବଢ଼ିବାର ଅଛି। ପ୍ରଭୁ ଆମମାନଙ୍କୁ ସେ ଜୀବନ୍ତ ଭରସା ଦେଇଛନ୍ତି। ଏଇ କ୍ଷଣକାଳ ଜୀବନ ଅଳ୍ପ ସମୟ ପାଇଁ, କିନ୍ତୁ ଆମମାନଙ୍କର ଅନନ୍ତ ଜୀବନ ଯାହାକି ଆମେ ପାଇଅଛୁ, ପ୍ରଭୁ ଆମମାନଙ୍କୁ ଦେଇଛନ୍ତି ଆଉ ସେ ଦେବାକୁ ଯାଉଛନ୍ତି ସ୍ୱର୍ଗ, ସେଠାରେ ତାଙ୍କ ସହିତ ଆମେ ରହିବୁ। ଆଉ ଏହି ବିଷୟର ଭରସା ନେଇ ଆମେ ଆଗକୁ ବଢ଼ିବାର ଅଛି। ଏହି ଭିଡ଼ିଓ ଆପଣଙ୍କୁ କି ପ୍ରକାର ଲାଗିଲା? ଯଦି ଆପଣଙ୍କୁ ଭଲ ଲାଗିଲା, ତାହେଲେ ଲାଇକ୍ କରନ୍ତୁ ଆଉ ଅନେକଙ୍କୁ ମଧ୍ୟ ଆପଣମାନେ ସେୟାର କରନ୍ତୁ। ତା ସହିତ ଯଦି ଏପର୍ଯ୍ୟନ୍ତ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ। ଆଗାମୀ ଭିଡ଼ିଓରେ ଆମେ ମିଶିବା। ଧନ୍ୟବାଦ।